ଜୟ ଜଗନ୍ନାଥ। ଆଜିର ଏ ସଭା ମଞ୍ଚରେ ମଞ୍ଚାସୀନ ସମସ୍ତ ବରିଷ୍ଠ ଅତିଥି ବୃନ୍ଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ଆଗରେ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବୁଦ୍ଧିଜୀବୀ ଆଉ ସୋସିଆଲ ମିଡ଼ିଆ ସମସ୍ତ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ମୁଁ 2017 ମସିହାରେ ଏଇ କଂଗ୍ରେସରୁ ନିର୍ବାଚିତ ହୋଇଥିଲି। କିନ୍ତୁ ଦୁଃଖର ବିଷୟ, ମୁଁ ସେତେବେଳେ ଯେତେବେଳେ ନୂଆ କରି ନିର୍ବାଚିତ ହୋଇଥିଲି, କୌଣସି ରାଜନୀତିର ପ୍ରଭାବରେ ଏତେ ଆସିନଥିଲି। ତେଣୁକରି ସେତେବେଳେ ନେତୃମଣ୍ଡଳୀ ଯେଉଁ ଥିଲେ, ଆମର ନେତୃତ୍ୱ ନେଇଥିଲେ, ତାଙ୍କ ପ୍ରବଚନାରେ ମୁଁ ବିଜେପିରେ ସାମିଲ ହୋଇଯାଇଥିଲି। କିନ୍ତୁ ତାଙ୍କର ଯେଉଁଭଳି ଆଟିଚ୍ୟୁଡ଼ ବା ଯେଉଁଭଳି ତାଙ୍କର କାର୍ଯ୍ୟକଳାପ, ସେଥିରେ ମୁଁ ସନ୍ତୁଷ୍ଟ ହୋଇପାରିଲି ନାହିଁ। ତେଣୁ ମୁଁ ବନ୍ଦିତା ଅପା, ବିଦ୍ୟାଧର ଭାଇଙ୍କ ଏବଂ ସମସ୍ତଙ୍କ କାର୍ଯ୍ୟକଳାପରେ ପୁଣି ମୁଁ ନିଜ ଘରକୁ ନିଜେ ବାହୁଡ଼ି ଆସିଲି। ଯେପରିକି ଗୋଟେ ପରିବାର ଯେଉଁଠି ଥିଲେ ବି ସେ ତା ଜନ୍ମଭୂମିକୁ ଫେରିଆସେ,